Jay Jagannath, welcome to Civil Service Solutions. OPSC ତାର ଲାଟେଷ୍ଟ ନୋଟିଫିକେସନ୍ ବାହାର କରିଛି ମେଡ଼ିକାଲ ଅଫିସରର। ଆଉ ସେଥିରେ ସେ ନୋଟିଫିକେସନ୍ରେ ଅପର ଏଜ୍ ଲିମିଟ୍ ଲେଖିଛି 32, ମାନେ 21ରୁ 32 ଏଜ୍ ପର୍ଯ୍ୟନ୍ତ ପିଲାମାନେ ଆପ୍ଲାଏ କରିପାରିବେ, ମାନେ ଜେନେରାଲ କାଟାଗୋରୀ ବା ଯେଉଁଟା ଅନରିଜର୍ଭ କାଟାଗୋରୀ ବିଷୟରେ କହୁଛି ମୁଁ। ଯେ ସବୁ ପିଲାମାନଙ୍କ ଭିତରେ ଗୋଟେ କେଓସ୍ ଖେଳି ଯାଇଛି ଯେ ଆମର ଅପର ଏଜ୍ ଲିମିଟ୍ ସବୁଥିରେ, ମାନେ OPSC ହଉ, OSSC, OSSSC କି ଗଭର୍ଣ୍ଣମେଣ୍ଟର କୌଣସି ବି ଏକ୍ଜାମ୍ ଅଛି, ତ ସେଥିରେ ଅପର ଏଜ୍ ଲିମିଟ୍ 32 ହେଇଯିବ କି? ଆଉ ଯେଉଁ 38 ଥିଲା, 3-4 ବର୍ଷ ହେଲା ଚାଲି ଆସୁଥିଲା, ସେଟା ଉଠିଯିବ କି? ଆଉ କେତେ ପିଲା ତ କହୁଥିଲେ ଆଉ ୟୁଟ୍ୟୁବର୍ସ ମାନଙ୍କ ସହିତ ମାତିକି ଯେ ଆମର ଭାଇ ଏଜ୍ ଲିମିଟ୍ଟା 38 ନୁହଁ, ଆମେ 43 କରିବା। ତ ତାଙ୍କର ଯଦି କଥାବାର୍ତ୍ତାକୁ ଆମେ କନସିଡ଼ର କରିବା, ସିଏ ତ ଦରକାର ପଡ଼ିଲେ 57 କରିଦେବେ, 3 ବର୍ଷ ଚାକିରି କରିକି ରିଟାୟାର୍ଡ଼ କରିବେ ଆପଣ। ତ ତାଙ୍କୁ ଛାଡ଼ି ଦିଅନ୍ତୁ। କିନ୍ତୁ ଯେଉଁ ଏଜ୍ ଲିମିଟ୍ ଆମର ଥିଲା 32 ଆଗରୁ, 2021 ପୂର୍ବରୁ, ସେ ଏଜ୍ ଲିମିଟ୍କୁ 38 କରିଦିଆ ହେଇଥିଲା। କେବେଠାରୁ? 2021, 22, 23 ପର୍ଯ୍ୟନ୍ତ ଏବଂ 24ରେ ଆଉ ଗୋଟେ ଏକ୍ସଟ୍ରା ନୋଟିଫିକେସନ୍ ବାହାରିଥିଲା, ମୁଁ ଯେଉଁଟା ଦେଖେଇବି। ତ ସେ ଏଜ୍ ଲିମିଟ୍ ବର୍ତ୍ତମାନ ଯେହେତୁ ଗୋଟେ ନୋଟିଫିକେସନ୍, ଫାଷ୍ଟ ନୋଟିଫିକେସନ୍ OPSC ବାହାର କରିଦେଇ ଯେଉଁଠି 32, ତେଣୁ ଆମର ଫର୍ଦର ଯେଉଁ ସବୁ ଏକ୍ଜାମ୍ ଆସୁଛି, ଯେମିତିକି OAS ଆସିବ ଏ ବର୍ଷ, ଆଉ ମାନେ OPSର ସିଭିଲ୍ ସର୍ଭିସ୍, ଆଉ ASO exam ଆସିବ ଏବଂ OPSର ଆହୁରି ବହୁତ ଭତେରା ଏକ୍ଜାମିନେସନ୍ ଆସିବ, ଯେଉଁଥିରେ କି ଏଜ୍ ଲିମିଟ୍ ହୁଏତ 32 ହେଇଯାଇପାରେ। କାହିଁକି କହୁଛି ହେଇଯାଇପାରେ, ତାର ବି ମୁଁ ପ୍ରୁଫ୍ ଆପଣଙ୍କୁ ଦେଖେଇବି ସେପଟରେ। ମୁଁ ସେପଟ ମାନେ ନେକ୍ସଟ ସ୍ଲାଇଡ଼୍ରେ ମୁଁ ଆର ନୋଟିଫିକେସନ୍ ସବୁ ରଖିଛି। ତ ଏ ଭିଡ଼ିଓରେ ଆମେ କ'ଣ କ'ଣ ଡିସ୍କସନ୍ କରିବା ନା, ଫାର୍ଷ୍ଟ ଜିନିଷ, ଅପର ଏଜ୍ ଲିମିଟ୍ କେତେ ହେଇପାରେ, କେତେ ଚାନ୍ସ ଅଛି ଏଜ୍ ଲିମିଟ୍ ଆମ 38 ରହିବ ବା କେତେ ଚାନ୍ସ ଅଛି ଏଜ୍ ଲିମିଟ୍ 32କୁ ପଳେଇଯିବ, ଆଉ ଅଧିକ ବଢ଼ିବ କି ନାହିଁ, ସେସବୁ ତ ବେକାର ଜିନିଷ, କିନ୍ତୁ 38 ମିନିମମ୍ ରହିବ କି ନାହିଁ ସେ ବିଷୟରେ ଡିସ୍କସନ୍ କରିବା। ତାପରେ ପିଲାଙ୍କର କ୍ୱେରି ହେଉଛି, ସାର୍, ଯେଉଁ ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ରେ ବହୁତ କରପ୍ସନ୍ ହେଉଛି, ତ ତା ପାଇଁ ଆମେ କ'ଣ କରିବା? ଆମେ ବହୁତ ଡିମୋରାଲାଇଜ୍ ଫିଲ୍ କରୁଛୁ ଯେ ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ରେ କରପ୍ସନ୍ ହେଉଛି। 100% ପ୍ରୁଫ୍ କାହା ପାଖରେ ନଥିଲେ ମଧ୍ୟ, କିନ୍ତୁ ଯାହା ଶୁଣା ହେଉଛି, ଯାହା ଦେଖା ହେଉଛି, ଆଉ ବହୁତ ଜାଗାରେ ଧରା ହେଇଛି। OPSC ଓଡ଼ିଶାରେ ତ ଏତେ ସେମିତି କିଛି ପ୍ରୁଫ୍ ଜଣାପଡ଼ୁନି, କିନ୍ତୁ ଫିର୍ ବି ଅଲଗା ଷ୍ଟେଟ୍ସ ମାନଙ୍କରେ ଯେଉଁ ସବୁ ଦେଖାହେଉଛି ଏକ୍ଜାମ୍ରେ କରପ୍ସନ୍ ହେଉଛି, ଆଉ ଏଠି ଓଡ଼ିଶାରେ ଲାଗୁଛି ଯେ ହୁଏତ କରପ୍ସନ୍ ହେଉଛି, ତ ତାର ଯୋଗୁଁ ଯେଉଁ ଆମେ ଡିମୋରାଲାଇଜ୍ ହେଉଛୁ, ତାକୁ ଆମେ କେମିତି ଟ୍ୟାକେଲ୍ କରିବା, ଆଉ ଏ କରପ୍ସନ୍ ଯଦି ହେଉଛି ତାହେଲେ ଆମ ଭବିଷ୍ୟତ କ'ଣ ହେବ, ସେ ବିଷୟରେ ବି ଆମେ ଆଜି ଡିସ୍କସନ୍ କରିବା। ତ ତା ପୂର୍ବରୁ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଦିଅନ୍ତୁ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଆପଣଙ୍କୁ ଯାହା ଯାହା ମ୍ୟାଟେରିଆଲ୍ ଦରକାର, ଯାହା ଇଏ ମୋ ପାଖରେ ଯାହା ଆଭେଲେବୁଲ୍ ଥିବ, ମୁଁ ସବୁ ଆପଣଙ୍କୁ ସେଥିରେ ପ୍ରୋଭାଇଡ଼ କରିବି। ହେଲା, ତ ଚାଲନ୍ତୁ ଦେଖିବା, ଏବେ ଚିନ୍ତା କରିବା ଆଗ ଅପର ଏଜ୍ ଲିମିଟ୍ ବିଷୟରେ। ଫାର୍ଷ୍ଟ ଜିନିଷ, ଯେଉଁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ବିଷୟରେ ଆମେ କଥା ହେଉଛନ୍ତି, ଏଇଟା କେବଳ OPSC ନୁହଁ, OSSC, OSSSC, ସେ RI ଫାର୍ଆଇ ଯେତେ ଏକ୍ଜାମ୍ ଅଛି ଆମ ଓଡ଼ିଶାର, ସବୁ ଏକ୍ଜାମ୍ର ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ଆଉ ପବ୍ଲିକ୍ ଗ୍ରିଭାନ୍ସ ଡିପାର୍ଟମେଣ୍ଟ ହିଁ ବୁଝେ ତାର ଏଜ୍ ଲିମିଟ୍ କ'ଣ ହେବ କ'ଣ ନାହିଁ। କେବଳ ପୋଲିସ ଡିପାର୍ଟମେଣ୍ଟରେ ହୋମ୍ ଡିପାର୍ଟମେଣ୍ଟ ବୁଝିବ, ବୁଝିପାରିଲ? ପୋଲିସ ରିକ୍ରୁଟମେଣ୍ଟରେ ହୋମ୍ ଡିପାର୍ଟମେଣ୍ଟ ବୁଝିବ, ବାକି ନହେଲେ General Administration and Public Grievance। ଦେଖନ୍ତୁ, ଏଠି ମୁଁ ଦୁଇଟା ନୋଟିସ୍ ଲଗାଇଛି। ଫାର୍ଷ୍ଟ ନୋଟିସ୍ ଆସିଥିଲା 11 ଜାନୁଆରୀ 2022ରେ। କ'ଣ ଆସିଥିଲା ନା, 2021 ମସିହା ପାଇଁ ଯେଉଁ ନୋଟିଫିକେସନ୍ ବାହାରିଥିଲା, 2022 ମସିହା ପାଇଁ ଯେଉଁ ନୋଟିଫିକେସନ୍ ବାହାରିବ ଏବଂ 2023ରେ ଯେଉଁ ନୋଟିଫିକେସନ୍ ବାହାରିବ, ତା ଏଜ୍ ଲିମିଟ୍କୁ 38 କରିଦିଆ ହେଇଥିଲା। କାରଣ କ'ଣ ନା, ଆମର କୋଭିଡ଼ ଯେଉଁ କରୋନା ଆସିଥିଲା ସେ ଟାଇମ୍ରେ, ତେଣୁ ବହୁତ ପିଲାଙ୍କର ପାଠପଢ଼ା ହ୍ୟାମ୍ପର ହେଇଥିଲା, ଜବ୍ ଚାଲି ଯାଇଥିଲା ଯେଉଁଠି ପ୍ରିଭିୟସଲି ଜବ୍ କରୁଥିଲେ, ଫାଇନାନ୍ସିଆଲ କ୍ରାଇସିସ୍ ହେଇଯାଇଥିଲା, ତେଣୁ ବହୁତ ପ୍ରକାରର ସିଚୁଏସନ୍ ହେଇଥିଲା। ତେଣୁ ଏଠି ରିଲାକ୍ସେସନ୍ ସରକାର ଦେଇଥିଲେ। ବୁଝିଗଲା? ଏଇ ଡେଟ୍କୁ ଟିକେ ନଜର ରଖନ୍ତୁ। ସେମିତି ଚାଲନ୍ତୁ ଦେଖିବେ, 2024 10 ଜାନୁଆରୀରେ ଆଉ ଗୋଟେ ନୋଟିଫିକେସନ୍ ବାହାରିଲା। ଯେଉଁ 3 ବର୍ଷ ଥିଲା, ତା ଦେହରେ 2024କୁ ବି ଆଡ଼୍ କରିଦିଆଗଲା। ମୋ କଥା ବୁଝିପାରୁଛନ୍ତି? ସେଠି କ'ଣ ହେଲା ନା, ସେଇ ଯେଉଁ 38 ଇୟର୍ସଟା ଥିଲା, ସେଇଟା ବି ଏକ୍ସଟେଣ୍ଡ କରିଦିଆଗଲା 2024 ପର୍ଯ୍ୟନ୍ତ। କିନ୍ତୁ ଏ 2025ର ଜାନୁଆରୀରେ କୌଣସି ନୋଟିଫିକେସନ୍ ଏମିତି ବାହାରି ନାହିଁ। ତ ତା ମାନେ ଆମେ ଗୋଟେ ମେଥଡ଼ୋଲୋଜି ଜାଣିଗଲେ ଯେ ସରକାର ଯଦି ଏକ୍ସଟେଣ୍ଡ କରିବାର ଥାନ୍ତା, ମୋଷ୍ଟ ପ୍ରୋବାବଲି, 100% କେହି କହିପାରିବେନି, କିନ୍ତୁ ସରକାର ଯଦି ଏ ଏଜ୍ ଲିମିଟ୍ ଯେଉଁ ବଢ଼େଇକି ଏଜ୍ ଲିମିଟ୍ ରଖିଛି 38, ତାକୁ ଯଦି ଏକ୍ସଟେଣ୍ଡ କରିବାର ଥାନ୍ତା, ତାହେଲେ ସେ ଜାନୁଆରୀ ଭିତରେ ନିହାତି ଗୋଟେ ନୋଟିଫିକେସନ୍ ବାହାର କରିଥାନ୍ତା। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ସରିକି ଆଉ ଏପ୍ରିଲ ହେଇଯିବ ଆଉ କିଛି ଦିନ ପରେ। ତ ଏବେ ପର୍ଯ୍ୟନ୍ତ ଏମିତି କୌଣସି ନୋଟିଫିକେସନ୍ ଆସିନି। ତେଣୁ ପ୍ରାୟ 80-90% ଆପଣ କନଫର୍ମ ହେଇଯାଆନ୍ତୁ ଯେ ଏଇ ଯେଉଁ ସ୍କିମ୍ ଥିଲା ଆପଣଙ୍କର 38 ଇୟର୍ସର, ସେ ସ୍କିମ୍ ଆଉ ଆଗକୁ ଏକ୍ସଟେଣ୍ଡ କରିବ ନାହିଁ ସରକାର। ଆଉ ସରକାର ମୋଷ୍ଟ ଅଫ୍ the କେସ୍ରେ ଏସବୁ ଜିନିଷ କରିବାକୁ ଚାହୁଁନାହିଁ ବୋଲି ଆମକୁ ଯାହା ଫିଲ୍ ହେଉଛି, କାହିଁକିନା ନହେଲେ ନୋଟିଫିକେସନ୍ ବାହାର କରିଥାନ୍ତା, 2025 ପାଇଁ ଏକ୍ସଟେଣ୍ଡ ହେଲା।
କାହିଁକିନା ଏଇଟା ଗୋଟେ ଲିମିଟେଡ଼ ପିରିୟଡ଼ ଅଫ୍ ଟାଇମ୍ ପାଇଁ ଥିଲା, ଟେମ୍ପୋରାରୀ ଆକ୍ସନ୍ ଥିଲା। ତ ବୁଝିପାରିଲେ ତ? ଏଥିରେ ଅସୁବିଧା କ'ଣ ହେବ ନା, ଯେଉଁମାନେ 38 ପର୍ଯ୍ୟନ୍ତ ଅଛନ୍ତି, ସେମାନଙ୍କୁ କିଛି ଗୋଟେ ସ୍କୋପ୍ ଲାଗୁଥିଲା ଯେ ଆମେ ଓଏସ୍ ହେଇପାରିବା କି ଅଲଗା କୌଣସି ସରକାରୀ ଜବ୍କୁ ଆମେ ଯାଇପାରିବା। ତ ତାଙ୍କ ଲାଗି ନିହାତି ତାଙ୍କ ଫ୍ୟୁଚରରେ କିଛି ନା କିଛି ଗୋଟେ ହାମ୍ପର ହେବ। ତାଙ୍କର ଡ୍ରିମ୍ ଯେଉଁ ସେ ଦେଖିଦେଇଥିବେ କିଛି ଦିନ ଭିତରେ, ତ ସେଥିରେ ହୁଏତ 35 ଏଜ୍ର ଗୋଟେ ପିଲାଟେ ଥିବ, ଯିଏ ଆ ପୂର୍ବ ବର୍ଷ ଏକ୍ଜାମ୍ ଦେଇଥିବ, ଜଷ୍ଟ 2 ମାର୍କରେ କଟି ଯାଇଥିବ, 3 ମାର୍କରେ କଟି ଯାଇଥିବ। ସିଏ ଭାବିଥିବ ଯେ ମୁଁ ଆ ପର ବର୍ଷ ତ ଅଛି, 38 ବର୍ଷ ପର୍ଯ୍ୟନ୍ତ ଯାହା ବି ହେଲେ ମୁଁ ଏକ୍ଜାମ୍କୁ କ୍ୱାଲିଫାଏ କରିବି। ସେ ଜୋରସୋରରେ ପାଠ ପଢ଼ିଥିବ। ଏବେ ଏଇ ଯେଉଁ ନୋଟିଫିକେସନ୍ ଆସିଗଲା, ତା ପାଇଁ ତ ନିହାତି ଗୋଟେ ଶକ୍ତ ଧକ୍କା ହେଇଯିବ। ତେଣୁ ନିହାତି 38 ଯେଉଁ କରିଥିଲେ ସରକାର, ସେ ଯଦି ସେ 38କୁ 32 କରିବାର ଥିଲା, ତାହେଲେ ମିନିମମ୍ ମୋ ହିସାବରେ ଜାନୁଆରୀ ମାସରେ ଗୋଟେ ନୋଟିଫିକେସନ୍ ଜାରି କରିକି କହିଦେବାର ଥିଲା ଯେ ଭାଇ, ଆଉ ତୁମେ ପାଠ ପଢ଼ ନା, 32 ବର୍ଷ ହେଇଯିବ ଏବେ ଏଜ୍, ଯେଉଁମାନେ 32 ଭିତରେ ଅଛ ସେଇମାନେ ପଢ଼, ନହେଲେ ଅଲଗା ସବୁ ଗାଁକୁ ଯାଅ, ହଳ କରିବ। କିନ୍ତୁ ସରକାର ଏ ଜିନିଷ କରିନି, ଏଇଟା ହେଉଛି ସରକାରର ଭୁଲ। ଯଦି ଏବେ 32 କରିଦେଉଛି, ଆମେ କ'ଣ କରିପାରିବା ନା, ଫାର୍ଷ୍ଟ ଜିନିଷ ଆମେ କିଛି ବି କରିପାରିବାନି। ସରକାର ଯାହା କରିବ ସେଇ ହିସାବରେ ଆମକୁ ଚାଲିବାକୁ ପଡ଼ିବ। ଆମେ ଯଦି କିଛି କରିପାରିବା, ପୁଣି 2029ରେ କରିପାରିବା। ବୁଝି ହେଇଗଲା ତ? କଥା ହେଉଛି ତ ଏବେ ଆମର କ'ଣ ହେବ ନା, ମୋଷ୍ଟ ପ୍ରୋବାବଲି ଏଇ ଯେଉଁ ଦୁଇଟା ନୋଟିଫିକେସନ୍ ଥିଲା, ଆଉ ଫର୍ଦର ଏବେ ନୋଟିଫିକେସନ୍ ବାହାରିନି ମୋ ନଲେଜରେ ଯେତିକି ଅଛି। ଯଦି ଭିତରେ କେଉଁଠି ବାହାର କରିକି ତାକୁ ରଦି ପେପରରେ ପୂରେଇ ଦେଇଥିବ, ସେ ଅଲଗା ଜିନିଷ। କିନ୍ତୁ ଯଦି ଏମିତି ଆଉ କୌଣସି ନୋଟିଫିକେସନ୍ ବାହାରିନି, ତା ମାନେ ଏଇଟା ଆପଣ ହେଇଯାଆନ୍ତୁ ସିଓର ଯେ ମୋଷ୍ଟ ପ୍ରୋବାବଲି ସରକାରର ମନସା ନାହିଁ ଯେ ସିଏ ଆଉ 38 ରଖିବ, ଏବେ 32 କରିଦେବ, 5 ବର୍ଷ ରିଲାକ୍ସେସନ୍ SC, ST, SEBC। ବୁଝି ହେଇଗଲା ତ? ଏତିକି ଜିନିଷ ଆପଣ ମାଇଣ୍ଡରେ ରଖିଦିଅନ୍ତୁ। ତେଣୁ ଆପଣ ଭାବିକି ଚାଲନ୍ତୁ 99% ଯେ ଏଜ୍ 32 ହେଇଗଲା। ଆଚ୍ଛା, ଏଠି ଆପଣ ହୋପ୍ ରଖିପାରିବେ କି ଯେ 38 ହେବ? ତାର ବି କିଛିଟା କାରଣ ଅଛି। ଗୋଟେ ଜିନିଷ ଦେଖନ୍ତୁ, ଓଏସ୍ ଏକ୍ଜାମ୍ରେ ବହୁତ କମ୍ ଭଲ୍ୟୁମ୍ର ପିଲା ଥାଆନ୍ତି ଏବଂ ସିରିୟସ୍ ପିଲାଙ୍କ ସଂଖ୍ୟା ବହୁତ କମ୍। ତେଣୁ ବହୁତ କମ୍ ପିଲା ଓଏସ୍ ଏକ୍ଜାମ୍ ପାଇଁ ଏତେ କମ୍ପିଟିସନ୍ ବା ଭିତରେ ପାଠ ପଢ଼ିକି, ଏତେ ପ୍ରେସରରେ ରହିକି, ତା ସହିତ ରାଜରାସ୍ତାରେ ଯାଇକି ଆନ୍ଦୋଳନ କରିପାରିବେ ନାହିଁ। କିନ୍ତୁ ଗୋଟେ ହୋପ୍ ହେଉଛି, ଏ ବର୍ଷ ଆସୁଛି ଏଏସ୍ଓ ଏକ୍ଜାମ୍ ଓପିଏସ୍ସିର। ଓପିଏସ୍ସି କରିବ ଏଏସ୍ଓ ଏକ୍ଜାମ୍। ଏଏସ୍ଓରେ ଗୋଟେ ବହୁତ ସାଇଜେବୁଲ୍ ଭଲ୍ୟୁମ୍ର ପିଲା ଆପ୍ଲାଏ କରନ୍ତି। ନିହାତି ଯଦି ଆପଣ ଆ ପୂର୍ବ ବର୍ଷ ଆର୍ଆଇ ଏକ୍ଜାମ୍ ଦେଖିଥିବେ, ସେଥିରେ ଯଦି 5 ଲକ୍ଷ ପ୍ଲସ୍ ପିଲା ଆପ୍ଲାଏ କରିଥିଲେ, ମାନେ ଏଥିରେ ନିହାତି 3 ଲକ୍ଷ, 4 ଲକ୍ଷ, 3.5 ଲକ୍ଷ ଆପ୍ଲାଏ କରିବେ ହିଁ କରିବେ ଏଏସ୍ଓ ଏକ୍ଜାମ୍ରେ। ତେଣୁ ଗୋଟେ ବହୁତ ହାୟର କମ୍ପିଟିସନ୍ ହେବ ଏବଂ ଗୋଟେ ସାଇଜେବୁଲ୍ ପିଲା ରହିବେ, ଯିଏ ଯାଇକି ରାଜରାସ୍ତାରେ ବି ଦରକାର ପଡ଼ିଲେ ବସିପାରିବେ, ଧାରଣା ଦେଇପାରିବେ। ତ ସେଇଠି ଗୋଟେ ହୋପ୍ ରଖନ୍ତୁ, ଯଦି ପିଲାମାନେ ଚାହିଁଲେ, ଏକଜୁଟ ହେଇକି କିଛି ଆନ୍ଦୋଳନ କଲେ କି କିଛି ଗୋଟେ ସରକାର ଉପରେ ପ୍ରେସର ଦେଲେ, ତ ହୁଏତ ଗୋଟେ 2 ବର୍ଷ ପାଇଁ ଯଦି ସରକାର ବଢ଼େଇଲା ଆଉ ଏଜ୍ ଲିମିଟ୍ ବଢ଼େଇବ। ନହେଲେ 100% ମନେ ରଖିଥାନ୍ତୁ ଯେ 38 ପୁରା ପରମାନେଣ୍ଟ ପାଇଁ ହେଇଯିବ, ସେଟା ତ ମୋତେ ଫିଲ୍ ହେଉନାହିଁ। ବୁଝି ହେଇଗଲା? ହେଇ ବି ପାରେ, ନ ହେଇପାରେ, କିନ୍ତୁ ହେବାର ଚାନ୍ସ ବହୁତ କମ୍। ଆମେ ହୋପ୍ ରଖିପାରିବାନି। ଏବଂ ଆଉ ଗୋଟେ ଜିନିଷ ଆମକୁ ୱେଟ୍ କରିବାକୁ ପଡ଼ିବ, ଓପିଏସ୍ସିର ସିନା ନୋଟିଫିକେସନ୍ ଆସିଗଲା, OSSC, OSSSC କି ଏ ଟାଇପ୍ର ଏକ୍ଜାମିନେସନ୍ରେ ସେମାନେ ଏବେ ଅପର ଏଜ୍ ଲିମିଟ୍ କ'ଣ ରଖୁଛନ୍ତି, ତାଙ୍କ ନୋଟିଫିକେସନ୍ ଆସିବା ପାଇଁ ବି ଆମକୁ ଟିକେ ୱେଟ୍ କରିବାକୁ ପଡ଼ିବ। ବୁଝିପାରୁଛନ୍ତି? ହୁଏତ କିଛି ଏକ୍ସେପସନାଲ୍ କେସ୍ରେ ମେଡ଼ିକାଲ ଅଫିସରର 32 କରିଦେଇଥାଇପାରନ୍ତି, କିନ୍ତୁ ମୋତେ ଲାଗୁନି ଯେ ଆଉ 38 ହେବ। ହେବାର ଚାନ୍ସ ବହୁତ କମ୍। ହେବାକୁ ଚାହିଁଲେ କିଛି ବି ହେଇପାରେ। ଲୋକ ଯଦି ଯାଇକି ଘେରାଉ କରିଦେବେ, ସେ ତାହେଲେ ବହୁତ କିଛି ହେଇଯାଇପାରେ। 43 ବି ଯେଉଁ କହୁଛନ୍ତି ସବୁ ୟୁଟ୍ୟୁବର, ସୋ କଲ୍ଡ ୟୁଟ୍ୟୁବର, ସେମାନେ ସେ କେସ୍ ବି ହେଇଯାଇପାରେ। କଥା ହେଉଛି ଯେ ଆପଣ ଏବେ କ'ଣ କରିବେ, ସେଟା ମୁଁ ଲାଷ୍ଟକୁ କହିବି। ଆଉ ଗୋଟେ ଜିନିଷ ଦେଖନ୍ତୁ ଯେ ଇମ୍ପୋର୍ଟାଣ୍ଟ ଜିନିଷ, କରପସନ୍ ହେଉଛି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ଓଡ଼ିଶାରେ। ତ ଗୋଟେ ଜିନିଷ ଦେଖନ୍ତୁ, ଓଡ଼ିଶାରେ ଆପଣ ଖାଲି କରପସନ୍ ହେଉଛି ବୋଲି OPSC, OSSC ସେଟା କହିବେ ଯେ ସେଟା ନୁହଁ। ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶରେ ବି କରପସନ୍ ହେଉଛି, ଚିଟିଂ ହେଉଛି ଝାଡ଼ଖଣ୍ଡରେ ବି। ସେମିତି ଦେଖନ୍ତୁ, ମିଣ୍ଟ ନ୍ୟୁଜ୍ ପେପରରେ ବାହାରିଛି ଯେ ତା ପାଇଁ ଆମର Public Examination Prevention Unfair Means Act 2024ରେ ସେଟା ବି ବାହାରିଥିଲା। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ସବୁ ରାଜ୍ୟରେ ପ୍ରାୟ ଛୋଟ ବଡ଼ କରପସନ୍ ହେଉଛି ହିଁ ହେଉଛି। ତେଣୁ ଏ କରପସନ୍କୁ ଆମେ କ'ଣ ଚାହିଁଲେ ବନ୍ଦ କରିଦେଇପାରିବା? କରିପାରିବାନି। ଆଉ ଗୋଟେ ଜିନିଷ, ଆମେ ଆ ପ୍ରତି ମୁଣ୍ଡ ଖପେଇକି କିଛି ଲାଭ ନାହିଁ। କାହିଁକି ନା ଫାର୍ଷ୍ଟ ଜିନିଷ, କରପସନ୍ ହେଉଛି ବୋଲି ପ୍ରୁଫ୍ ଓଡ଼ିଶାରେ, ବିଶେଷ କରି ଓଡ଼ିଶାରେ ଏସବୁବେଳେ ଏତେ ସବୁ ଡେଇଁଲେ ହାଇକୋର୍ଟରେ, କେହି ଏକ୍ଜାମ୍ କେହି ଯାଇ ପ୍ରୁଭ୍ କରିପାରିଲେନି ଯେ ଏଏସ୍ଓରେ କରପସନ୍ ହେଇଥିଲା। ମୁଁ ତ ଜାଣିନି ଯେ ସେଠି କ'ଣ ହେଲା କ'ଣ ନାହିଁ, ହାଇକୋର୍ଟରେ କ'ଣ ଚାଲିଥିଲା, କିନ୍ତୁ କେହି 100% ପ୍ରୁଭ୍ କରିପାରିଲେନି। ବହୁତ ପିଲା ଆସିକି କହିଲେ ଯେ ଆମ ଆଗ ପିଲା କିଛି ମାନେ କ'ଣ ତାକୁ କୁହନ୍ତି, ମାନେ ବବଲିଂ କରୁନଥିଲା, କିନ୍ତୁ ସେ ସିଲେକ୍ଟ ହେଇଯାଇଛି। ତ।
ତ ଭାଇ, ତାର କିଛି ତ ପ୍ରୁଫ୍ ଦିଅ। ଆମେ ବିନା ପ୍ରୁଫ୍ରେ ଆମେ ଏତେ ଭଲ, ଏତେ ବଡ଼ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଗୋଟେ ରେସ୍ପନ୍ସିବୁଲ୍ ପୋଜିସନ୍ରେ ବସିବା, ୱିଦାଉଟ୍ ପ୍ରୁଫ୍ରେ ଆମେ ଯାଇ କେମିତି ସୋସିଆଲ ମିଡ଼ିଆ, କେମିତି ଗୋଟେ ମିଡ଼ିଆ ସାମ୍ନାରେ ଗପି ଦେଇପାରିବା? ତ ସେ ଜିନିଷ ଆପଣ ଛାଡ଼ନ୍ତୁ। ପ୍ରୁଫ୍ ଏପର୍ଯ୍ୟନ୍ତ 100% ସିଓରିଟି ସହିତ କିଛି ନାହିଁ, କିନ୍ତୁ ସିନାରିଓ ଆଉ ଯାହା ସବୁ କନସିକ୍ୱେନ୍ସେସ୍ ଆମେ ସବୁ ଦେଖୁଛନ୍ତି, ସେଥିରୁ ଯାହା ଜଣାପଡ଼ୁଛି, ଅଳ୍ପ ବହୁତ ପ୍ରତ୍ୟେକ ଏକ୍ଜାମ୍ରେ କିଛି ନା କିଛି କରପ୍ସନ୍ ହେଉଛି। ପ୍ରୁଫ୍ ଯଦି ମୋତେ ମାଗିବ, ମୋ ମୁଣ୍ଡରେ ବନ୍ଧୁକ ଲଗାଇବ, ମୁଁ କିଛି କରିପାରିବିନି, କାହିଁକିନା ମୋ ପାଖରେ ବି ପ୍ରୁଫ୍ ନାହିଁ। ତେଣୁ ମୋର ଅଧିକାର ନାହିଁ କହିବା ପାଇଁ ଯେ OPSC corruption କରୁଛି, OSSC କରୁଛି, OSSSC କରୁଛି। ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଆମେ ସବୁ ସିନାରିଓକୁ ଦେଖିକି, ଆମ ଏନଭାରମେଣ୍ଟକୁ ଦେଖିକି ଆମେ ସେଟା ସବୁ ଡିସାଇଡ଼୍ କରିଦେଉଛନ୍ତି ଆମ ମାଇଣ୍ଡରେ ଯେ କରପ୍ସନ୍ ହେଉଛି। ତ ଯଦି ହେଉଥିବ, ତାହେଲେ ଆମେ କିଛି କରିପାରିବାନି, ଫାର୍ଷ୍ଟ କେସ୍। ଯଦି ନ ହେଉଥିବ, ତାହେଲେ ଆମେ ଏ ଜିନିଷ ମୁଣ୍ଡରେ ପୂରେଇକି ଆମ ଲାଇଫ୍ ବି ବର୍ବାଦ କରୁଛନ୍ତି, ଆଉ କିଛି କାମ ନାହିଁ। ତେଣୁ ଆମେ ଯେତିକି ଜିନିଷ କଣ୍ଟ୍ରୋଲ କରିପାରିବା, କେବଳ ସେଇ ଜିନିଷକୁ ଚିନ୍ତା କରିବା। କରପ୍ସନ୍ ହେଉଛି ନ ହେଉଛି, ଆପଣ କେବେ ବି ଏତେ ବଡ଼ ପୋଜିସନ୍ରେ ନାହାନ୍ତି ଯାଇ OPSC ଚେୟାରମ୍ୟାନ୍ର କଲର୍ ଧରିଦେବେ ଯେ ଭାଇ, କରପ୍ସନ୍ କାହିଁକି କରୁଛ? ଯଦି ବି ସେ କରୁଥାନ୍ତି, 100% ତ ପ୍ରୁଫ୍ ନାହିଁ କେଉଁଠି। ତେଣୁ ଆମେ କୌଣସି ଏକ୍ଜାମିନେସନ୍ ବଡ଼ିକୁ କିଛି ଆମେ କହିପାରିବା ନାହିଁ କି ତା ଏଗେନଷ୍ଟରେ କିଛି ଭାବିପାରିବା ନାହିଁ। ଯେବେ ପ୍ରୁଫ୍ ହେଇଯିବ, CBI ଧରିବ କି କୋର୍ଟରେ ପ୍ରୁଫ୍ ହେଇଯିବ, ରୁଲ୍ ଅଫ୍ ଲ ଅଛି ନା ଆମ ଦେଶରେ, ତେଣୁ ସେଠି ଯଦି ପ୍ରୁଫ୍ ହେଇଯିବ, ତାପରେ ଆମେ ଗୋଟେ କନକ୍ଲୁଜନ୍ ଡିରାଇଭ୍ କରିବା। ଆଉ ଯଦି ବି କରପ୍ସନ୍ ହେଉଥିବ, ସେମିତି ନାହିଁ ଯେ 100% କରପ୍ସନ୍ ହେଇଯାଉଛି, ସବୁ ଜିନିଷ କରପ୍ସନ୍ରେ ହେଇଯାଉଛି, ପୁରା 100ରୁ 100 ପିଲା, ମାନେ ଧର 500 ସିଟ୍ ବାହାରିଲା, 500ରୁ 500 ସିଟ୍ କରପ୍ସନ୍ରେ ପଳାଉଛି। ଆରେ ଭାଇ, ହେଲେ ବି 5-10% କରପ୍ସନ୍ରେ ଯାଉଥିବ, ବାକି ତ 80-90% ଅଛି ନା। ଆମକୁ ସେଇ 80-90% ଭିତରେ ଟିକେ ହାୟର କମ୍ପିଟିସନ୍, ଯେତିକି କମ୍ପିଟିସନ୍ ଦେଖାହେଉଛି ତାଠାରୁ ଅଧିକ କମ୍ପିଟିସନ୍ରେ ବି କରିକି ଯାଇକି ଭିତରକୁ ଯିବାକୁ ପଡ଼ିବ ସିଷ୍ଟମ୍ ଭିତରେ। କାହିଁକିନା ଫାର୍ଷ୍ଟ ଜିନିଷ, ଯଦି ସିଷ୍ଟମ୍ ଆପଣ ସୁଧାରିବାକୁ ଚାହୁଁଛନ୍ତି, ତାହେଲେ ସିଷ୍ଟମ୍ ଭିତରେ ପଶିବାକୁ ପଡ଼ିବ। ସେକେଣ୍ଡ ଜିନିଷ, ମୋଷ୍ଟ ଅଫ୍ the କେସ୍ରେ ଯେଉଁ ପିଲାମାନେ ଆମର ଭିଡ଼ିଓସ୍ ଦେଖୁଛନ୍ତି ବି ଆଉ ଯେଉଁ ପିଲାମାନେ ସବୁ ଫର୍ମ ପକାଉଛନ୍ତି, ଯଦି OAS exam କି OPSC ଯେଉଁ ବି ଜବ୍ ଅଛି, ଯଦି ଗୋଟେ ବି ପରସେଣ୍ଟ ସେଠି ଏକ୍ସଟ୍ରା ମନି ନଥାନ୍ତା ଆଉ ସାଲାରୀ ଏତେ ଭଲ ହେଇନଥାନ୍ତା, କେହି ବି ଫର୍ମ ପକାନ୍ତେ ବି ନାହିଁ। ତେଣୁ ଆପଣମାନେ ଯାଉଛନ୍ତି ଏକ୍ଜାମ୍ କ୍ଲିଅର୍ କରିକି ସେ ସିଟ୍ରେ ବସିକି କରପ୍ସନ୍ କରିବା ପାଇଁ, କିନ୍ତୁ ଯେଉଁମାନେ ସେଠି ଅଛନ୍ତି, ଆପଣ ତାଙ୍କୁ ବି କହୁଛନ୍ତି ଯେ ଆପଣ ବି କରପ୍ସନ୍ କରିବେନି। ସେଇଟା କ'ଣ କେବଳ ଆପଣ ଯାହା ଚାହିଁବେ ସେଇଆ ହେବ ନା କ'ଣ? ତ ଏଇଟା କେହି ମନକୁ ନେବେନି, ଏଇଟା ମୋର ଖାଲି ଗୋଟେ ମନର କହିବା କଥା ଯେ 90% ଆସ୍ପିରାଣ୍ଟ ଯେଉଁମାନେ ଅଛନ୍ତି, 100% ମୁଁ ସମସ୍ତଙ୍କୁ କହୁନି, କିନ୍ତୁ 95% କହିଲେ ବି ଚଳେ ଯେ OAS ପାଇଁ ଏତେ ପରିଶ୍ରମ କରିବା ପାଇଁ କାହିଁକି ଇଣ୍ଟରେଷ୍ଟେଡ଼? ହୁଏତ କିଛି ପଇସା ରୋଜଗାର କରିବାର ଫ୍ୟାସିଲିଟି ଥିବ, ସେଠି ଅପସନ୍ ଥିବ। ମୁଁ ତ 100% ଏଠି କହିପାରିବିନି, କିନ୍ତୁ ନିହାତି ଥିବ। ତ ସେଥିଲାଗି ପିଲାମାନେ ବହୁତ ଇଣ୍ଟରେଷ୍ଟେଡ଼, ଏତେ ପରିଶ୍ରମ କରିକି ଯାଉଛନ୍ତି। ନହେଲେ ଆରାମରେ ଯିଏ ASO ପାଇଛି ସେ ହାଇକୋର୍ଟରେ, ସେକ୍ରେଟେରିଏଟ୍ରେ, ସେ ତ ଚୁପଚାପ ବସିବ ଏଠି, ଆରାମ ଚାକିରି। ସିଏ ଏତେ ଅପନ୍ତରିଆ ଚାକିରିକୁ କାହିଁକି କରିବାକୁ ଯାଉଛି? ବ୍ଲକ ଲେବୁଲ୍, ପୁରା ରୁରାଲ ଲେବୁଲରେ ଯାଇକି କାହିଁକି ବସିବାକୁ ଚାହୁଁଛି? କଥା ବୁଝୁଛନ୍ତି ତ? ଯଦି ଆପଣ ଚାହୁଁଛନ୍ତି ଯିବେ ସେଠି କିଛି ପଇସା ରୋଜଗାର କରିବେ, ତ ଯେଉଁମାନେ ଅଛନ୍ତି ସେ ସିଲେକ୍ସନ୍ ବାଲା ଜାଗାରେ, ମାନେ ସେ କୌଣସି କମିଶନ ହଉ କି କୌଣସି ବି ଜାଗା ହଉ, ଯେଉଁଠି ଆପଣଙ୍କୁ ସିଲେକ୍ଟ କରାଯିବ, ସେ ଗୋଟେ ପ୍ରୋସେସ୍, ସିଏ ବି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କରୁଛି ନା, ତ ସିଏ କରପ୍ସନ୍ କରିବନି, ଆପଣ ଖାଲି କରିବେ ଯାଇକି। ସେଇଟା ଗୋଟେ ଜିନିଷ ବହୁତ ପାର୍ସିଆଲିଟି ଭଳିଆ ହେଉନି? ତେଣୁ ଆପଣ ସେ ଜିନିଷ ଚିନ୍ତା କରନ୍ତୁନି। କରପ୍ସନ୍ ଦେଖନ୍ତୁ, ଦୁନିଆର ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ମାତ୍ରାରେ କେଉଁଠି ଅଧିକ, କେଉଁଠି କମ୍, କିଛି ନା କିଛି ପ୍ରେଜେଣ୍ଟ ଅଛି, ହୁଏତ ହେଉଥିବ। କିନ୍ତୁ ଆମେ କରପ୍ସନ୍ର ଏଗେନଷ୍ଟରେ ବହୁତ କିଛି କରିପାରିବାନି, କାହିଁକିନା କରପ୍ସନ୍ ବହୁତ ଅଳ୍ପ ସ୍ମଲ୍ ଆକାରରେ ହୁଏ। ଏତେ ବି ଆମ ଦେଶ ପୁରା ପାକିସ୍ତାନ ହେଇଯାଇନି ଯେ 100ରୁ 99 କରପ୍ସନ୍ ହେଇଯାଉଛି, ସେମିତି ନାହିଁ। ଆମ ଦେଶରେ ନିହାତି କିଛି ନା କିଛି ମେରିଟ୍ରେ ଯାଉଛନ୍ତି ଆଉ ବହୁତ ପିଲା ମେରିଟ୍ରେ ଯାଉଛନ୍ତି। ଆପଣ ଯଦି ମେରିଟ୍ରେ ପାଠ ପଢ଼ିବେ, ତାହେଲେ ଆପଣ ଯାଇପାରିବେ। ତାପରେ ଆପଣ ସର୍ଭିସକୁ ଯାଇକି ଆପଣଙ୍କର ଏଥିକ୍ସ, ଆପଣଙ୍କ ଏଟିକେଟ୍ ଅନୁସାରେ ଆପଣ ଯଦି କରପ୍ସନ୍ କରିବାର ଅଛି କରିବେ, ଭବିଷ୍ୟତରେ ଧରା ପଡ଼ିବେ। ଯଦି ଆପଣ ସ୍ୱଚ୍ଛ ଭାବେ ଚାଲିବେ, ଚାଲିବେ, ସେଥିରେ କେହି କିଛି କହିପାରିବନି ଆପଣଙ୍କୁ। କିନ୍ତୁ ଆପଣଙ୍କ ମନରେ ଯଦି ଥିବ ଯେ ମୁଁ ଯାଇକି ବି ସେଠି କିଛି ପଇସା ରୋଜଗାର କରିବି, କରପ୍ସନ୍ କରିବି, କିନ୍ତୁ ଯେଉଁମାନେ ମୋତେ ଏବେ ସିଲେକ୍ଟ କରିବେ ସେମାନେ କେହି କରିବେନି, ସେ ଜିନିଷଟା ଗୋଟେ ମାନେ ହିପୋକ୍ରାସି ଭଳିଆ କଥା ହେଇଗଲା। ତେଣୁ ସେ ଜିନିଷ ଚିନ୍ତା କରନ୍ତୁନି। ଆଉ କରପ୍ସନ୍କୁ ମୁଁ ମାନେ ବଢ଼ାବା ଦେବା କଥା କହୁନି କି କରପ୍ସନ୍କୁ ମୁଁ ଜଷ୍ଟିଫାଏ କରୁନି, କିନ୍ତୁ କରପ୍ସନ୍ ଗୋଟେ ଜାଗାରେ ଅଛି, ସେଇଟା ଗୋଟେ କନସେପ୍ଟ, ସେଠୁ ତାକୁ କିଛି କେହି ବାଦ ଦେଇପାରିବେନି। ଏମିତି କୌଣସି ଦେଶ ନାହିଁ, ଯେତେ ବି ଡେଭଲପ୍ ହେଇଯାଉ, ଯାହା ବି ହେଇଯାଉ, ଯେଉଁଠି କରପ୍ସନ୍ ନାହିଁ। ତେଣୁ ସେ ସବୁ ଜାଗାରେ ଅଛି, ତେଣୁ ଏଠି ବି କିଛି ମାତ୍ରାରେ ଥିବ। ଆଉ ଏଠି ବି ଯଦି ଅଛି, ଆମକୁ ତାରି ଭିତରେ ଦେଇକି ହିଁ ଯିବାକୁ ପଡ଼ିବ।
ଆଉ କିଛି ବାଟ ନାହିଁ ଆମମାନଙ୍କ ପାଇଁ। ନା ଆମ ପାଖରେ ବହୁତ ପଇସା ଅଛି, ନା ବାପା ମାଆଙ୍କର ବହୁତ ମାନେ ରସୁଖଦାର ବାଲା ଇଏ ଅଛି। ଆମେ ମୋଷ୍ଟଲି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବା ଲୋୟର ମିଡ଼ିଲ୍ କ୍ଲାସ୍ କହିବାକୁ ଗଲେ ବି ବହୁତ ପିଲା। ତେଣୁ ଆମକୁ ଏଇଥିରେ ହିଁ ଫାଇଟ୍ କରିକି ଯିବାକୁ ପଡ଼ିବ କରପସନ୍ରେ, ଯଦି କରପସନ୍ ହେଉଥିବ। ବୁଝିଗଲା ତ? ଚାଲନ୍ତୁ ଦେଖିବା। ତେଣୁ ଆପଣମାନେ କରିବେ କ'ଣ? ଆପଣମାନଙ୍କର କ'ଣ କରିବା ଦରକାର? ଫାର୍ଷ୍ଟ ଜିନିଷ, କେବଳ ଥିଙ୍କ ଆବାଉଟ୍ the କଣ୍ଟ୍ରୋଲେବୁଲ୍। ଯାହା ଆପଣଙ୍କ ହାତରେ ଅଛି, କଣ୍ଟ୍ରୋଲ କରିପାରିବେ, କେବଳ ତାରି ବିଷୟରେ ଚିନ୍ତା କରନ୍ତୁ। ବୁଝିପାରିଲେ? ଯାହା ଆପଣ କରିପାରିବେ, ଆପଣ ପାଠ ପଢ଼ିପାରିବେ, ଭଲରେ ସିଲାବସ୍ କମ୍ପ୍ଲିଟ୍ କରିପାରିବେ। ଯେତେ ପିଲା, ଗୋଟେ ପିଲା ଯଦି ଟପର୍ ହେବ, ତାହେଲେ ତାହାର କେଉଁ ଲେବୁଲ୍ ହେବା ଦରକାର, ଆପଣ ସେଇଟା ଭାବନ୍ତୁ ଏବଂ ସେଇ ଲେବୁଲ୍ ପର୍ଯ୍ୟନ୍ତ ନିଜକୁ ପ୍ରିପେୟାର କରିଦିଅନ୍ତୁ। ବାସ୍, ସେଇଟା ହେଉଛି ଆପଣଙ୍କର କଣ୍ଟ୍ରୋଲରେ ଅଛି। ତେଣୁ ସେଇଥିପାଇଁ ହିଁ ଚିନ୍ତା କରନ୍ତୁ। ସେକେଣ୍ଡ ଜିନିଷ, ଆପଣ କୌଣସି ପଲିଟିକାଲ ୱାର୍କର ହୁଅନ୍ତୁନି। କରପସନ୍ ହେଉଛି, ହେସା ତେସା ହେଉଛି, ଏଜ୍ ଲିମିଟ୍ ବଢ଼ାଅ, ଇଏ କର, ଆପଣଙ୍କର ନିହାତି ଦରକାର ଯଦି ଆପଣ କରିପାରନ୍ତି। କିନ୍ତୁ ମୋ ହିସାବରେ ଏସବୁ ପଲିଟିକାଲ ଡ୍ରିଭେନ୍ ଏଜେଣ୍ଡା ବେଶୀ ରାଦର ଦ୍ୟାନ୍ ଆକ୍ଚୁଆଲ୍ ତାର ସିରିୟସନେସ୍। ଦେଖନ୍ତୁ, ଏସବୁବେଳେ ଏତେ ଦିନ ଆନ୍ଦୋଳନ ହେଲା, ଇଏ ହେଲା, ତାର ନତିଜା କ'ଣ ହେଲା? ତାର ରେଜଲ୍ଟ କିଛି ଆସିଲା? ସେମିତି କିଛି ଆସିଲାନି ନା। ଯେଉଁ ପିଲାମାନଙ୍କୁ OPSC select କରିଥିଲା, ସେଇ ପିଲାମାନେ ଜଏନ୍ କରିକି ଏବେ ଆରାମରେ ସାଲାରୀ ପାଉଛନ୍ତି। ତେଣୁ ତା ଭିତରେ ବହୁତ ମେରିଟ୍ ବାଲା ପିଲା ଥିବେ। ଯଦି ଆପଣଙ୍କ କହିବା ଅନୁସାରେ, ମାନେ ଯେଉଁମାନେ ସେତେବେଳେ ଆନ୍ଦୋଳନ କରୁଥିଲେ, ଯଦି କିଛି କରପ୍ଟ ଲୋକ ବି ଯାଇଥିବେ, ସେମାନେ ବି ଆରାମରେ ସାଲାରୀ ପାଇକି ଆରାମରେ ରହୁଛନ୍ତି, ବାହା ହେଇଗଲେଣି, ଛୁଆ ପିଲା ବି ହେଇଯିବ କିଛି ଦିନ ପରେ ତାଙ୍କର। ତେଣୁ ଆମେ ସେ ବିଷୟରେ ଚିନ୍ତା କରିକି କ'ଣ ହେବ? ବହୁତ କିଛି ଆମେ କରିପାରିବାନି। ଯଦି ଠୋସ୍ ପ୍ରୁଫ୍ ନାହିଁ, କିଛି ବି କୁହନ୍ତୁ ନାହିଁ ଆପଣ କାହା ଏଗେନଷ୍ଟରେ। ଏଇଟା ଗୋଟେ ଜିନିଷ ମନେ ରଖନ୍ତୁ। ଆପଣ ଗୋଟେ ରେସ୍ପନ୍ସିବୁଲ୍ ପୋଜିସନ୍ ପାଇଁ ଫାଇଟ୍ କରୁଛନ୍ତି। ତେଣୁ ଗୋଟେ ରେସ୍ପନ୍ସିବୁଲ୍ ପୋଜିସନ୍ରେ ରହିବା ବ୍ୟକ୍ତି ସବୁବେଳେ ପ୍ରୁଫ୍ର ସହିତ ହିଁ କଥା କରେ। ଯଦି ଆପଣଙ୍କ ପାଖରେ ଠୋସ୍ ପ୍ରୁଫ୍ ଅଛି, ଚାହେକି ଯେଉଁ ବି ପ୍ଲାଟଫର୍ମରେ ହଉ, ଆପଣ ତାକୁ ପ୍ରୁଫ୍ କରେଇ ଦେଇପାରିବେ ଯେ ଏ ଲୋକ ଭୁଲ କରିଛି ବା ଏ ସଂସ୍ଥା ଭୁଲ କରିଛି, ସେତେବେଳେ ଆପଣ କିଛି କହିବେ, ନହେଲେ କିଛି କହିବା ଉଚିତ ନୁହଁ। ମୋଷ୍ଟଲି ସୋସିଆଲ ମିଡ଼ିଆରେ କହିବା ଉଚିତ ନୁହଁ, ନହେଲେ ଆପଣଙ୍କର ଲୋକମାନେ ବେଜତି ହିଁ କରାଇବେ। ବୁଝିଗଲା? ଆଉ ଗୋଟେ ଜିନିଷ, ଆପଣଙ୍କ ଗୋଲ୍ ଉପରେ ଆପଣ ଫୋକସ୍ କରନ୍ତୁ, ହାର୍ଡ଼ୱାର୍କ କରନ୍ତୁ। ନିହାତି ଭଗବାନ କିଛି ନା କିଛି ପେ କରିବ। ନିହାତି ଗୋଟେ ହାୟର ଏନର୍ଜି ଅଛି, ଗୋଟେ ବଡ଼ ଶକ୍ତି ଅଛି ସବୁ ଉପରେ। ଆପଣ ଜଗନ୍ନାଥଙ୍କୁ ମାନନ୍ତୁ, ଆଲ୍ଲାହଙ୍କୁ ମାନନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କୁ ମାନନ୍ତୁ, ଯାହାକୁ ଆପଣ ମାନୁଛନ୍ତି, ତ କିଛି ନା କିଛି ଜଣେ ହାୟର ଏନର୍ଜି ଅଛି, ହାୟର ପାୱାରଫୁଲ୍ ଅଲମାଇଟି ଜଣେ ଅଛି, ଯିଏକି ଦେଖୁଛି। ତେଣୁ ଆପଣଙ୍କର ଯଦି ହାର୍ଡ଼ୱାର୍କ କରିଛନ୍ତି, ସେତିକି ପେସେନ୍ସ, ପରସିଭରେନ୍ସ ରଖିଛନ୍ତି ଏବଂ ଆପଣ ଯାହା ଯାହା କଣ୍ଟ୍ରୋଲ କରିପାରିବେ ତାରି ଉପରେ ବହୁତ ଅଧିକରୁ ଅଧିକ କାମ କରିଛନ୍ତି, ନିହାତି ଆପଣଙ୍କୁ ଭଗବାନ ଆପଣଙ୍କର ଯେଉଁ ରେଜଲ୍ଟ ହେବା ଦରକାର, ପଜିଟିଭ୍ ରେଜଲ୍ଟ, ଆପଣ ଯାହା ଡିଜର୍ଭ କରୁଛନ୍ତି, ସେଇଟା ମିଳିବ। ବୁଝି ହେଇଗଲା? ଏତିକି ହିଁ ଚିନ୍ତା କରନ୍ତୁ। ବେଶୀ ଏକ୍ସେସ୍ ଚିନ୍ତା କରିକି ଆମେ କୁଆଡ଼େ ଯାଇପାରିବାନି, କିଛି କରିପାରିବାନି କାହା ଏଗେନଷ୍ଟରେ। ଛାଡ଼ନ୍ତୁ, ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଦିଅନ୍ତୁ, ଗ୍ରୁପ୍ ବି ଜଏନ୍ କରିପାରିବେ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ନହେଲେ QR code scan କରନ୍ତୁ। ଆଉ ଗୋଟେ ଜିନିଷ, ମୁଁ ଏଇଠି ଯେଉଁ ଦେଇଛି CSS Odia Odia, ସେଇଟା ଆପଣ ଯଦି ଟେଲିଗ୍ରାମରେ ଯାଇକି ସର୍ଚ୍ଚ କରିବେ, ସେ ଆମ ଚ୍ୟାନେଲ୍ ଖୋଲିଯିବ ଏବଂ ସେଠି ଆପଣ ମୋତେ ଚ୍ୟାନେଲ୍ ଥ୍ରୁରେ, ମାନେ ଟେଲିଗ୍ରାମ ଚ୍ୟାନେଲ୍ ଥ୍ରୁରେ ପର୍ସନାଲି ବି ମେସେଜ୍ କରିପାରିବେ। ବୁଝିହେଲା? ବହୁତ ପିଲା କହୁଛନ୍ତି ପର୍ସନାଲି କେମିତି ମେସେଜ୍ କରିବା, ତ ଏଇ ଥ୍ରୁରେ ପର୍ସନାଲି ମେସେଜ୍ କରିପାରିବେ ଟେଲିଗ୍ରାମରେ। ମାନେ ଆପଣଙ୍କ ମେସେଜ୍ ମୁଁ ଦେଖିପାରିବି, ମୁଁ ଯାହା ପଠାଇବି ଆପଣ ଦେଖିପାରିବେ। ବୁଝିହେଲା? Thank you video ଦେଖିଥିବାରୁ। ଲାଇକ୍ କରନ୍ତୁ ଯଦି ଭଲ ଲାଗୁଛି, କମେଣ୍ଟ କରନ୍ତୁ ଡାଉଟ୍ କିଛି ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍ ବି ଦବାଇ ଦେବେ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବେ, ଆପଣ ଜାଣିଛନ୍ତି। ଆଉ ଧନ୍ୟବାଦ।